ଇଂଲିଶ ତ ନାଇଁ କହେ, ସବକେ ବୁଝି ନାଇଁ ହୁଏ, ତ ସମ୍ବଲପୁରୀ ଲୋକ କହୁଛେ। ତ ଭଲ ପଏଣ୍ଟ ହେଲା ତାଲି ଟିକେ ମାର, ଯେ ଆମର ଭିତରେ ଯୋଗାଯୋଗ ଠିକ ରହବା। ବକ୍ତା ଲାଗି ଶ୍ରୋତା, ଶ୍ରୋତା ଲାଗି ବକ୍ତା। ଶ୍ରୋତା ଜବ ତକ ଥିବେ ବକ୍ତା କହେବା, ଆର୍ ବକ୍ତା କଥା ଶୁଣିକରି ସେ ଖାମୋଶ ହେଇକିନା ଥିବେ ବେଲେ ଇ ଶ୍ରୋତାକେ ବୋର ଲାଗ୍ବା, କହେବାର୍ ଲାଗି ମଜା ନାଇଁ ଆସେ। ତ ଏଥିରେ ତାଲି ଟିକେ ଟିକେ ମଝିରେ ମାରୁଥିବେ। ଆମର ସେ ରୁକୁ କହେସି ମାର ତାଲି ବୋଲସି। ତ ମୁଇଁ ତ ଆମେରିକାରେ ଯେତେବେଲେ 300 ବର୍ଷ ପୁରଲା କଲମ୍ବିଆ ୟୁନିଭର୍ସିଟିକେ, ସେନେ ଗୋଟେ ରିସର୍ଚ୍ଚ ଆରମ୍ଭ କଲେ। ଶୁଭୁଛେ ମୋର ଭଏସ? ତ ସେ ରିସର୍ଚ୍ଚଟା ମେକିଂ ଦ ୟୁନିଭର୍ସ ବୋଲିକରି ଗୋଟେ ରିସର୍ଚ୍ଚ ହେଲା। ସେ ରିସର୍ଚ୍ଚର ଉଦ୍ଦେଶ୍ୟ କାଣା? ସେ ଉଦ୍ଦେଶ୍ୟ ହେଲା ଯେ ସମଗ୍ର ବିଶ୍ୱରେ କାହାର କାହାର ଏନ୍ତା ଜ୍ଞାନ ଅଛେ, ଯାହାର ଜ୍ଞାନ କି ମାନେ ମଣିଷକେ ବଢ଼ିଆ ଦିଶା ଦଶା ଦେବାର କାମ କରିଛେ। ମାନେ ମେକିଂ ଦ ୟୁନିଭର୍ସ, ବିଶ୍ୱ ନିର୍ମାଣ କରବାର ତେ କାହାର ଜ୍ଞାନ ବେଶୀ କାମ ଦେଇଛେ।
ବହୁତ ଧନ୍ୟବାଦ ସୁନା ଦାଦା, ଏତେ ଦୂର ଆସିକରି ସମୟ ଥିବାର ଲାଗି ଆମର ସମସ୍ତ ବହୁଜନ ମଣ୍ଡଳରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆପଣଙ୍କର ସହଯୋଗ ଆମର ଉପରେ ସବୁବେଳେ ଥିବା, ଆଉ ନିଶ୍ଚିତ ଭାବରେ ଆପଣଙ୍କର କଥା ଆମେ ମାନିକରି ଚଲମୁ। ଆଗାମୀ ଦିନରେ ଏଇ ଅଞ୍ଚଳରେ ଗୋଟେ କ୍ୟାଡର କ୍ୟାମ୍ପ ନିଶ୍ଚିତ ଭାବରେ ହେବା ଆଉ ଆପଣଙ୍କୁ ଆମେ ଡାକମୁ। ଧନ୍ୟବାଦ।